ଓଡ଼ିଶାରେ ଶିଳ୍ପର ସମ୍ଭାବନା ନେଇ ଟୋକିଓର ଓକୁରାରେ ଓଡ଼ିଶା ବିଜନେସ୍ ମିଟ୍ 2023। ଏଥିରେ ଜାପାନ ଓ ଭାରତୀୟ ଉପମହାସାଗରୀୟ ଅଞ୍ଚଳର 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ, ନିବେଶକ ଯୋଗ ଦେଇଛନ୍ତି। ଓଡ଼ିଶାରେ ନିବେଶ ପାଇଁ ରହିଥିବା ଅପାର ସୁଯୋଗ ଏବଂ ରାଜ୍ୟ ସରକାରଙ୍କର ଉତ୍ତମ ଶିଳ୍ପନୀତି ସମ୍ପର୍କରେ ରାଜ୍ୟ ସରକାର ପ୍ରେଜେଣ୍ଟେସନ ଦେଉଛନ୍ତି। ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଜାପାନରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବା ପରେ ନୈଶ୍ୟ ଭୋଜିରେ ସାମିଲ ହେବେ। ଆସନ୍ତାକାଲି ରାଜ୍ୟ ସରକାରଙ୍କର ଏକ ପ୍ରତିନିଧି ଟିମ୍ ନିପନ ଷ୍ଟିଲ୍ କର୍ପୋରେସନର କିମିସୁ ଷ୍ଟିଲ୍ ୱାର୍କର୍ସ ସେଣ୍ଟର ପରିଦର୍ଶନ କରିବେ। ଏହାସହ ମେଟାଲ, IT, ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରର ହବ୍ ମଧ୍ୟ ବୁଲିବେ। ଜାପାନ ଗସ୍ତ ପୁରା ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଉତ୍ସାହିତ କରି ରଖିଛି ଏବଂ ବିଦେଶରୁ ବଡ଼ ପୁଞ୍ଜି ଯେ ଆସିବ ବୋଲି ଆଶା ମଧ୍ୟ ରହୁଛି। ଓଡ଼ିଶାରେ ଶିଳ୍ପର ସମ୍ଭାବନା ନେଇ ଟୋକିଓର ଓକୁରାରେ ଓଡ଼ିଶା ବିଜନେସ୍ ମିଟ୍ 2023। 7 ଦିନିଆ ଜାପାନ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ୟା ଭିତରେ ଅନେକ କିଛି ଆଶା ରଖୁଛି ଓଡ଼ିଶା। ଜାପାନ, ଭାରତ ଏବଂ ଭାରତୀୟ ଉପମହାସାଗରୀୟ ଅଞ୍ଚଳର 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ, ନିବେଶକ ଏହି ମିଟ୍ରେ ଯୋଗ ଦେଇଛନ୍ତି। ଓଡ଼ିଶାରେ ନିବେଶ ପାଇଁ ରହିଥିବା ଅପାର ସୁଯୋଗ, କ'ଣ କ'ଣ ସବୁ ନିବେଶ କରିବା ପାଇଁ ପୁଞ୍ଜିପତିଙ୍କର, ନିବେଶକାରୀଙ୍କର ସୁଯୋଗ ରହୁଛି, ଓଡ଼ିଶା କେତେ ମାତ୍ରାରେ ତାଙ୍କୁ ସୁଯୋଗ ଦେବ, ରାଜ୍ୟ ସରକାରଙ୍କର କ'ଣ ସବୁ ଉତ୍ତମ ଶିଳ୍ପନୀତି ରହିଛି, ସେ ସମ୍ପର୍କରେ ରାଜ୍ୟ ସରକାର ପ୍ରେଜେଣ୍ଟେସନ ଦେଉଛନ୍ତି। ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଜାପାନରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆଙ୍କ ସହ ମଧ୍ୟ ଆଲୋଚନା କରିବେ।
Capital city of Japan, known for its precision sharp electronics.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗଦୀଶ ନାୟକ, ଏମଡି ଡିଏନ୍ ହୋମ୍ସ ରହୁଛନ୍ତି। ଜଗଦୀଶ ନାୟକ ରହୁଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ମୁଖ୍ୟମନ୍ତ୍ରୀଙ୍କର 7 ଦିନିଆ ଜାପାନ ଗସ୍ତ, ଯେଉଁଭଳି ଭାବରେ ପୁଞ୍ଜିପତିମାନଙ୍କର ଗୋଟେ ଜାଗାରେ ଏକାଠି ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା, ଓଡ଼ିଶାରେ କ'ଣ ସବୁ ସୁବିଧା ସୁଯୋଗ ନିବେଶକାରୀଙ୍କ ପାଇଁ, ସେ ସବୁ ବିଷୟରେ ଗୋଟେ ପ୍ରକାର ସେ ତାଙ୍କର ଅଭିଭାଷଣ ରଖିବେ। ଆମେ କେତେ ଆଶା ରଖିପାରିବା, କେତେ ସମ୍ଭାବନା ରଖିପାରିବା?
ଆଜ୍ଞା ନମସ୍କାର। ଆପଣ ଯୋଉ ଇନଭେଷ୍ଟର ମିଟ୍ ଆଟ୍ ଟୋକିଓ 2023 କଥା କହୁଛନ୍ତି, ସେଟା ଅଲରେଡି ସରିଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ ଇନଭେଷ୍ଟର ମାନଙ୍କୁ, ବିଜନେସମ୍ୟାନ ମାନଙ୍କୁ welcome କଲେ ଓଡ଼ିଶାକୁ ଆସିବା ପାଇଁ ଏବଂ ପୁଞ୍ଜି ନିବେଶ କରିବା ପାଇଁ ଏବଂ ଓଡ଼ିଶାରେ କ'ଣ କ'ଣ ସୁବିଧା ରହିଛି ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବରେ ଅବଗତ କରାଇଲେ। ବିସ୍ତୃତ ଭାବରେ ଅବଗତ କରାଇଲେ। ଆମର ଦୁଇ ଚାରିଟା କଥା ବହୁତ important, why people will come to Odisha to invest. ଦୁଇ ଚାରିଟା ଗୋଟେ ବିଜନେସ୍ ହାଉସ୍ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଏବଂ who is taking the leadership. Due to the leadership of our Honorable Chief Minister Sri Naveen Patnaik ji, there is a stable government since last 23 years in Odisha. ସେଇଟା businessman ମାନଙ୍କୁ ବହୁତ ଆକୃଷ୍ଟ କରୁଛି because they want the stable government. Second thing, ଆମର ପଲିସି IPR ରେ ବହୁତ କିଛି ସୁବିଧା ଇଣ୍ଡଷ୍ଟ୍ରିଜ ମାନଙ୍କୁ ଦିଆଯାଇଛି, ସେଇଟା ମଧ୍ୟ ତାଙ୍କୁ ଆକୃଷ୍ଟ କରୁଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା Go Swift single window clearance system, ସେଥିରେ ଆପ୍ଲାଏ କଲେ ଇଣ୍ଡଷ୍ଟ୍ରି ହାଉସ୍ 64 ପ୍ରକାର ଆପ୍ରୁଭାଲ ଆଟ୍ ଏ ଟାଇମ୍ ପାଇପାରୁଛନ୍ତି। ସେଇଟା ମଧ୍ୟ ଗୋଟେ ସୁବିଧା ହଉଛି। ବିଭିନ୍ନ ଅଫିସ ଆଉ ଯିବାର ଆବଶ୍ୟକତା ନାହିଁ, 64 ପ୍ରକାରର ଆପ୍ରୁଭାଲ ଆଟ୍ ଏ ଟାଇମ୍ ଆପଣ ପାଇପାରୁଛନ୍ତି। ଏବଂ ଆପଣ ଜାଣିଛନ୍ତି, Odisha is full of natural resources. Industrial ହାଉସକୁ ଯୋଉ ଦରକାର ମାନେ ଲ୍ୟାଣ୍ଡ ଏବଂ water, electricity, which are very important, ଯୋଉଟା କି ଆମର ଓଡ଼ିଶାରେ ଭରପୁର ମାତ୍ରାରେ ରହିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ସୁବିଧା ଯୋଗେଇ ଦେବେ ବୋଲି ଇନଭେଷ୍ଟର ମାନଙ୍କୁ ପ୍ରତିଶ୍ରୁତି ଦେଲେ। ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ମିନିଷ୍ଟର, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପ୍ରତିଶ୍ରୁତି ଦେଲେ। ଏବଂ IPR ରେ ଯାହା ଯାହା ରହିଛି ସେଗୁଡ଼ା ସବୁ 100% ଫୁଲଫିଲ୍ ହବ ବୋଲି ପ୍ରତିଶ୍ରୁତି ଦେଲେ। ଏହା ବିଜନେସମ୍ୟାନକୁ ବହୁତ ଆକୃଷ୍ଟ କରୁଛି ଏବଂ ଆଗାମୀ ଦିନରେ ବହୁତ ଇନଭେଷ୍ଟମେଣ୍ଟ ଜାପାନରୁ ଓଡ଼ିଶାକୁ ଆସିବ। ଆଜି ଯୋଉ ମିଟିଂରେ ସେଇ ସମୟରେ ସମସ୍ତେ ଆସିକି ତାଙ୍କ କମିଟମେଣ୍ଟ ଦେଲେ ଏବଂ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ହସ୍ତାନ୍ତର କଲେ। ଏପର୍ଯ୍ୟନ୍ତ ଯାହା ଜଣାପଡୁଛି, 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ, ଆପାର୍ଟ ଫ୍ରମ୍ ନିପନ ଷ୍ଟିଲ୍ ଇନଭେଷ୍ଟମେଣ୍ଟ, କାଲି ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିଥିଲେ, ତାଙ୍କ ଛଡା ତାଙ୍କ ଛଡ଼ା ଆପାତତଃ 1 ଲକ୍ଷ କୋଟି ପୁଞ୍ଜିନିବେଶ ଆସିବାର ଆଶା କରାଯାଉଛି।
ନିହାତି ଭାବରେ 1,25,000 କୋଟିର ପୁଞ୍ଜିନିବେଶ ଗୋଟେ ପ୍ରକାର ଆଶା ରଖାଯାଉଛି। ଅନେକ ଆଶା, ଅନେକ ସମ୍ଭାବନା ରହୁଛି। ପ୍ରତ୍ୟକ୍ଷ ଏବଂ ପରୋକ୍ଷର ନିଯୁକ୍ତିର ମଧ୍ୟ ଗୋଟେ ପ୍ରକାର ସମ୍ଭାବନା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ। ଏମ୍ଡି ଡିଏନ୍ ହୋମ୍ସର ଜଗଦୀଶ ନାୟକ ଆମ ସହିତ ରହିଥିଲେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।